ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନ ସନ୍ଧିମୁଣ୍ଡାସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦଭାଟି ଘେରିବା ସହ ମଦ ପ୍ୟାକେଟ ବା ପାଉଚ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କଲେ ଗ୍ରାମବାସୀ। ଏଠାରେ ସୂଚନାଯୋଗ୍ୟ ଯେ ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଯୁବପିଢ଼ି ନିଶା କବଳରେ ପଡୁଥିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୈତିକ କ୍ଷେତ୍ରରେ ବାଧା ସୃଷ୍ଟି ହେବା ସହ ଗ୍ରାମରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଦେଖି କିଛିଦିନ ତଳେ ଅନକାବେଡ଼ା ପଞ୍ଚାୟତ ଅଧୀନ ସନ୍ଧିମୁଣ୍ଡା ଗ୍ରାମର ଯୁବଗୋଷ୍ଠୀ ଗ୍ରାମରେ ବେଆଇନ ମଦ କାରବାର ବନ୍ଦ ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ବାରମ୍ବାର ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗର ନୀରବ ଦ୍ରଷ୍ଟା ହେତୁ ବେଧଡ଼କ ଭାବେ ମଦ ବିକ୍ରି ହେଉଥିବା ହେତୁ ଆଜି ଶେଷରେ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଓ ଅନକାବେଡ଼ା ଗ୍ରାମର ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦ ବିରୋଧୀ ବିଭିନ୍ନ ନାରାବାଜି କରି ସନ୍ଧିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦଭାଟି ଘେରିଥିଲେ। ବେଆଇନ ମଦ କାରବାର ବନ୍ଦ ଦାବିରେ ସେଠାରେ ଉତ୍ତେଜନା କରି ଉତ୍ତ୍ୟକ୍ତ ଲୋକେ ମଦ ଭାଟିରେ ଥିବା ଦେଶୀ ମଦ ଜରି ପ୍ୟାକେଟ ଫିଙ୍ଗା ଫୋପଡ଼ା କରିବା ସହ ମଦ ନଷ୍ଟ କରିଥିଲେ। ତେବେ ବେଆଇନ ମଦ ବିକ୍ରି ବିରୁଦ୍ଧରେ ଏହି ଆନ୍ଦୋଳନ ଗ୍ରାମରୁ ଆରମ୍ଭ ହୋଇ ଏବେ ପଞ୍ଚାୟତ ସ୍ତରକୁ ପହଞ୍ଚିଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା କାରଣରୁ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।